ବର୍ତ୍ତମାନ ସବୁଠୁ ବଡ଼ ଖବର ଆସି ପହଞ୍ଚୁଛି, ବିଜେପିକୁ ବଡ଼ ଝଟକା, ଦଳ ବଦଳାଇ ପାରନ୍ତି ଓଡ଼ିଶାର ଅଭିଜ୍ଞ ରାଜନେତା ପ୍ରସନ୍ନ ପାଟଶାଣୀ। ଇଏ ବର୍ତ୍ତମାନ ସବୁଠୁ ବଡ଼ ଖବର ଆସି ପହଞ୍ଚିଛି, ଦଳ ବଦଳାଇ ପାରନ୍ତି ଓଡ଼ିଶାର ଅଭିଜ୍ଞ ରାଜନେତା ପ୍ରସନ୍ନ ପାଟଶାଣୀ। କ୍ୟାବିନେଟ୍ ମିନିଷ୍ଟର ଜୟନ୍ତ ଚୌଧୁରୀଙ୍କ ସହ କରିଛନ୍ତି ଗୁପ୍ତ ବୈଠକ। ଅକ୍ଟୋବରରେ ବଦଳିପାରେ ରାଜ୍ୟ ରାଜନୀତିର ସମୀକରଣ, ରାଷ୍ଟ୍ରୀୟ ଲୋକଦଳରେ ମିଶି ପାରନ୍ତି ବହୁ ବରିଷ୍ଠ। ଇଏ ବର୍ତ୍ତମାନ ସବୁଠୁ ବଡ଼ ଖବର ଆସି ପହଞ୍ଚୁଛି, ରାଜ୍ୟ ରାଜନୀତିରେ ହୋଇପାରେ ବଡ଼ ପରିବର୍ତ୍ତନ। ପ୍ରଥମେ ଅମର ପ୍ରଭାତ, ପରେ ପ୍ରସନ୍ନ କରିଛନ୍ତି ଯୋଗାଯୋଗ। ଓଡ଼ିଶା ରାଜ୍ୟ ରାଜନୀତିରେ ବଡ଼ ପରିବର୍ତ୍ତନ ହେବାର ଆଶା ଦେଖାଯାଉଛି। ଇଏ ବିଜେପିକୁ ବଡ଼ ଝଟକା, ଦଳ ବଦଳାଇ ପାରନ୍ତି ଓଡ଼ିଶାର ଅଭିଜ୍ଞ ରାଜନେତା ପ୍ରସନ୍ନ ପାଟଶାଣୀ। କ୍ୟାବିନେଟ୍ ମିନିଷ୍ଟର ଜୟନ୍ତ ଚୌଧୁରୀଙ୍କ ସହ ଗୁପ୍ତ ବୈଠକ କରିଥିବା ସୂଚନା ଆସି ପହଞ୍ଚୁଛି। ଅକ୍ଟୋବରରେ ରାଜ୍ୟ ରାଜନୀତିରେ ଏକ ବଡ଼ ସମୀକରଣ ପରିବର୍ତ୍ତନ ହେବାର ନଜର ରହୁଛି ବୋଲି ଆଶା କରାଯାଉଛି। ରାଷ୍ଟ୍ରୀୟ ଲୋକଦଳରେ ମିଶି ପାରନ୍ତି ବହୁ ବରିଷ୍ଠ। ପ୍ରଥମେ ଅମର ପ୍ରଭାତ, ବର୍ତ୍ତମାନ ପ୍ରସନ୍ନ ପାଟଶାଣୀ ଯୋଗାଯୋଗ କରିଥିବା ସୂଚନା ଆସି ପହଞ୍ଚୁଛି। ଓଡ଼ିଶା ରାଜନୀତିରେ ଇଏ ଏକ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି। ଅକ୍ଟୋବର ମାସରେ ବିଜେପିକୁ ବଡ଼ ଝଟକା, ଦଳ ବଦଳାଇ ପାରନ୍ତି ଓଡ଼ିଶାର ଅଭିଜ୍ଞ ରାଜନେତା ପ୍ରସନ୍ନ ପାଟଶାଣୀ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।